ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ ଏମ୍ଆର୍ ରିଙ୍କୁ ସିଏସ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଖୁସି ଖବର। ସରକାରଙ୍କ ତରଫରୁ ଏବେ ବର୍ତ୍ତମାନ ଅନଲାଇନରେ ଡିମାର୍କେସନ ପାଇଁ ଘୋଷଣା କରାଯାଇଛି। ତ ସମସ୍ତେ ଆଉ ଯେଉଁ ତହସିଲ ଅଫିସକୁ ବାରମ୍ବାର ଆମେ ଦୌଡ଼ୁଥିଲେ, ଆଉ ଦୌଡ଼ିବାକୁ ପଡ଼ିବନି। ନିଜ ମୋବାଇଲରେ ଘରେ ବସି କେମିତି ଆମେ ଡିମାର୍କେସନ ପାଇଁ ଆପ୍ଲାଏ କରିବା, ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ କ'ଣ ରହିଛି ତାର ଆପ୍ଲିକେସନ ପ୍ରୋସେସ୍ ଏବଂ କ'ଣ ରହିଛି ଡକୁମେଣ୍ଟ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ବର୍ତ୍ତମାନ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନକୁ ଯିବା।
ଯେକୌଣସି ବ୍ରାଉଜର ଓପନ୍ କରିଦେବା। ଓପନ୍ କଲା ପରେ ଏଠି ଟାଇପ୍ କରିନେବା odisharevenueservice.nic.in ଲେଖିକି ସର୍ଚ୍ଚ କରିନେବା। ମୁଁ ବର୍ତ୍ତମାନ ସର୍ଚ୍ଚ କରିନେଉଛି। କଲା ପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରୋଲ୍ କରିଦେବା। ଦେଖିପାରୁଥିବେ, ଏପଟେ ଲେଖା ହେଇଛି ଲ୍ୟାଣ୍ଡ ରେକର୍ଡ ସର୍ଭିସ ଲେଖା ହେଇଛି। ଆମେ ଏଠି ବର୍ତ୍ତମାନ କ୍ଲିକ୍ କରିନେବା। ତ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ, 6 ନମ୍ବରରେ ଲେଖା ହେଇଛି ଡିମାର୍କେସନ ଫର୍ ପ୍ରାଇଭେଟ ଇଣ୍ଡିଭିଜୁଆଲ ଲେଖା ହେଇଛି। ତ ଏପଟେ ଦେଖିପାରୁଥିବେ, ଏଇଟା URL ବା ୱେବସାଇଟ୍ ଦିଆଯାଇଛି। ଏଇ ଲିଙ୍କରେ କ୍ଲିକ୍ କରିନେବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। କଲା ପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଏଇଟା 5 ନମ୍ବରରେ ଲେଖା ହେଇଛି ଆପ୍ଲାଏ ଫର୍ ଡିମାର୍କେସନ। ଏଠି ଆମେ ବର୍ତ୍ତମାନ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ଆମେ ନାଁଟି ଟାଇପ୍ କରିନେବା। ନାଁଟି ଟାଇପ୍ କରିଦେଲା ପରେ ଏଠି ଆପଣ ଇମେଲ୍ ID mandatory ନାହିଁ, ଏଠି ନାଁ ଟାଇପ୍ କରିନେବେ। ଆପଣଙ୍କର ଇମେଲ୍ ID optional ଅଛି, ଦେଲେ ଚଳିବ, ନଦେଲେ ନାହିଁ, କିନ୍ତୁ ମୋବାଇଲ ନମ୍ବରଟି ଦେଇନେବେ। ଓଟିପିରେ କ୍ଲିକ୍ କରିନେବା। ମୋବାଇଲକୁ ଓଟିପିଟି ଚାଲିଯିବ। ତ ମୋର ଅଲରେଡ଼ି ଓଟିପିଟି ଆସିସାରିଛି, ମୁଁ ଓଟିପିଟି ପୁଟ୍ କରିନେଉଛି। ତାପରେ ଭେରିଫାଏରେ କ୍ଲିକ୍ କରିନେବେ। ତାପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କ ନାଁ ଅଟୋମେଟିକାଲି ଆସିଯିବ। ଏଠି ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ଟି ଦେଇନେବେ। ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ କରିବେ। ଏଠି ପରମାନେଣ୍ଟ ଆଡ୍ରେସ୍ ଫିଲ୍ କରିବେ। ତ ଏଠି ଆପଣଙ୍କର ଭିଲେଜ ନେମ୍ ଟାଇପ୍ କରିନେବେ। ତାପରେ ଫୁଲ୍ ଆଡ୍ରେସଟି ଏଠି ଟାଇପ୍ କରିନେବେ। ଡିଷ୍ଟ୍ରିକ୍ଟ ଟାଇପ୍ କରିନେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ପିନକୋଡ଼୍ ଅଛି, ସେ ପିନକୋଡ଼୍ଟି ଏଠି ଟାଇପ୍ କରିନେବେ। ସେମିତି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଏଠି ପୁଟ୍ କରିନେବେ। ତାପରେ ତଳକୁ ସ୍କ୍ରୋଲ୍ କରିଦେବା। ଏଠି ଅଟୋମେଟିକାଲି ଆପଣଙ୍କର ମୋବାଇଲ ନମ୍ବର ଆସିଯିବ। ଆପଣ ଏଠି ଇମେଲ୍ ID ଦେଲେ ମଧ୍ୟ ଚଳିବ, ନଦେଲେ ଏଇଟା ଯେହେତୁ ଅପସନାଲ୍ ଅଛି। ଆଉ ଏଠାରେ ଆପଣ ID ପ୍ରୁଫ୍ଟି ସିଲେକ୍ଟ କରିନେବେ। ID ପ୍ରୁଫ୍ଟି ଆପଣ ଏଠି ID proof କ'ଣ କ'ଣ ଦେଇପାରିବେ ଦେଖିପାରୁଥିବେ, voter ID card, PAN card, driving licence। ଆପଣ ଯେକୌଣସି ଗୋଟିଏ ID proof ଦେଇପାରିବେ ଏଠି ବା ସିଲେକ୍ଟ କରିପାରିବେ। ଏଠି ଆପଣ ଯେଉଁ ଭୋଟର ID ନମ୍ବରଟି ଏଠି ପୁଟ୍ କରିନେବେ। ତାପରେ ତଳକୁ ସ୍କ୍ରୋଲ୍ କରିଦେବା। ତ ତାପରେ ଆପଣ ଏଠି ଟାଇପ୍ କରିନେବେ ଏଇ ବକ୍ସରେ ଯେ ଆପଣ purpose for which demarcation measurement required। ତ ଆପଣ କ'ଣ ପାଇଁ ଏଇଟା ଏ ପ୍ଲଟ୍କୁ ଡିମାର୍କେସନ କରୁଛନ୍ତି, ତାର କାରଣଟି ଏଠି ଲେଖିନେବେ। ଲେଖିନେଲା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ତହସିଲଟି ସିଲେକ୍ଟ କରିନେବେ, ତାପରେ ଭିଲେଜ ସିଲେକ୍ଟ କରିନେବେ, ଆର୍ ଏ ସର୍କଲଟି ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ଖାତା ନମ୍ବରକୁ ସିଲେକ୍ଟ କରିନେବେ। ମୁଁ ବର୍ତ୍ତମାନ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କର ଯେଉଁ ଖାତା ନମ୍ବରଟି ଚୁଜ୍ କରିଥିବେ, ସେଇ ଖାତା ନମ୍ବରରେ ଯେତେ ବି ପ୍ଲଟ୍ ଥିବ, ସେଇ ପ୍ଲଟ୍ଟି ଆପଣ ଚେକ୍ ମାର୍କ ବକ୍ସ ଆସିଯିବ। ଆପଣ ଯେଉଁ ଯେଉଁ ପ୍ଲଟ୍ ଡିମାର୍କେସନ କରିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍କୁ ଆପଣ ସିଲେକ୍ଟ କରିନେବେ। ତ ଯଦି ଅଲ୍କୁ ଆପଣ ସବୁ ପ୍ଲଟ୍କୁ ଯଦି ଡିମାର୍କେସନ କରିବାକୁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ଅଲ୍ରେ କ୍ଲିକ୍ କରିକି ଆପଣ ଟିକ୍ କରିପାରିବେ। ତ ମୁଁ ଯେହେତୁ ଅଲ୍ ପ୍ଲଟ୍କୁ ଡିମାର୍କେସନ କରିବାକୁ ଚାହୁଁଛି, ତାହେଲେ ସିଲେକ୍ଟ ଅଲ୍ରେ କ୍ଲିକ୍ କରିନେଲି। ତ ଦେଖିପାରୁଥିବେ, ଅଟୋମେଟିକାଲି ସବୁ ଅଲ୍ରେ ସିଲେକ୍ଟ ହେଇଗଲା। ତାପରେ ଆପଣଙ୍କର ଯେଉଁ ଖାତାର ପ୍ରତ୍ୟେକ ଡିଟେଲ୍ସ ଆସିଯିବ। ଏଠି ଦେଖିପାରୁଥିବେ, ଖାତା ନମ୍ବର, ପ୍ଲଟ୍ ନମ୍ବର ଆଉ କେତେ ଡିସମିଲ୍ ଅଛି ସେଇଟା ଆସିଯିବ, ହେକ୍ଟରରେ ବି ଆସିଯିବ। ଯଦି ଏହାକୁ ଆପଣ କେଉଁ ପ୍ଲଟ୍କୁ ଯଦି ହଟାଇବାକୁ ଚାହୁଁଛନ୍ତି, ତାହେଲେ ଏପଟେ ଡିଲେଟ୍ ଅଛି, ଆପଣ ଡିଲେଟ୍ କରିପାରିବେ, ଯଦି ଆପଣ ସେ ପ୍ଲଟ୍କୁ ଡିମାର୍କେସନ କରିବାକୁ ଚାହୁଁନାହାନ୍ତି। ତା ତଳେ ଆପଣଙ୍କର ଆସିଯିବ। ତାପରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ PST ଆସିଯିବ ଏବଂ ଥାନା ନମ୍ବରଟି ଆସିଯିବ। ନେକ୍ସଟ ଆମେ ଦେଖିବା ତଳକୁ। ତାପରେ ଏଠି ଆମେ ପୁଟ୍ କରିନେବା details of the boundary tenant। ତ ଆପଣଙ୍କର ଯେଉଁ ଜମିର ଚତୁଃପାର୍ଶ୍ୱରେ ଯେଉଁ ପ୍ରଜାମାନେ ରହିଛନ୍ତି, ତାଙ୍କର ଡିଟେଲ୍ସ ଏଥିରେ ପୁଟ୍ କରିନେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଇଷ୍ଟରେ ଆମ କେଉଁ ପ୍ରଜା ଅଛନ୍ତି, ତାଙ୍କର ନାଁ ଏଥିରେ ପୁଟ୍ କରିନେବେ, ତାଙ୍କର ଫୁଲ୍ ଆଡ୍ରେସ୍ ଟାଇପ୍ କରିନେବେ ଆଉ ତାଙ୍କର ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିନେବେ। ଇମେଲ୍ ID optional ଅଛି, ଦେଲେ ଚଳିବ, ନଦେଲେ ନାହିଁ ଏଇଟା। ତାପରେ ଆପଣଙ୍କର ୱେଷ୍ଟରେ କେଉଁ ପ୍ରଜା ଅଛନ୍ତି, ତାପରେ ଆପଣଙ୍କର ତାଙ୍କର ଫୁଲ୍ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେଇନେବେ। ତାପରେ ନର୍ଥରେ ମଧ୍ୟ ସେଇଟା କେଉଁ ପ୍ରଜା ଅଛନ୍ତି, ଏଥିରେ ତାଙ୍କର ନାଁଟି ଟାଇପ୍ କରିନେବେ। ତାପରେ ଆପଣଙ୍କ ଫୁଲ୍ ଆଡ୍ରେସ୍ ଦେଇନେବେ, ତାପରେ ମୋବାଇଲ ନମ୍ବର ଟାଇପ୍ କରିନେବେ। ସେଇଟା ମଧ୍ୟ ଏଇ ସାଉଥରେ ମଧ୍ୟ କେଉଁ ପ୍ରଜା ଅଛନ୍ତି, ତାଙ୍କ ନାଁଟି ଦେଇନେବେ। ତାପରେ ଫୁଲ୍ ଆଡ୍ରେସ୍ ଦେଇନେବେ, ମୋବାଇଲ ନମ୍ବରଟି ଦେଇନେବେ। ତାପରେ ଏଠି ଆପଣ ଲେଆଉଟ୍ ପ୍ଲାନ୍ଟି ଅପଲୋଡ଼ କରିନେବେ। ତାପରେ ଏଠି ଆପଣଙ୍କର ଯେଉଁ ଟ୍ରାସ୍ ମ୍ୟାପ୍ଟି ଏଠି ଅପଲୋଡ଼ କରିନେବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବା। ତାପରେ ଏପଟେ ଦେଖିପାରୁଥିବେ, ଗୋଟିଏ ଡିକ୍ଲାରେସନ୍ ଚେକ୍ ବକ୍ସ ଅଛି, ସେଠି ଆମେ ଟିକ୍ କରିନେବା। କଲା ପରେ ଏଠି ଆମେ କ୍ୟାପଚାଟି ପୁଟ୍ କରିନେବା। କଲା ପରେ ତା ତଳେ ସବମିଟ୍ ଅପସନ୍ଟି ଆସିଯିବ, ସବମିଟ୍ରେ କ୍ଲିକ୍ କରିନେବା। ତ ଏହିପରି ଭାବେ ଆପଣ ଅନଲାଇନ୍ରେ ଡିମାର୍କେସନ୍ କରିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।